ଓଡିଶାର ଗ୍ରୀଷ୍ମ ଜଳବାୟୁରେ ସଫଳ ଚାଷୀ ରମେଶଙ୍କ ଥାଇଲାଣ୍ଡ ବରକୋଳି ଚାଷ। ଥଣ୍ଡା ଅଞ୍ଚଳରେ ଉତ୍ପାଦିତ ହେଉଥିବା ଫଳ ଚାଷ ଏବେ ଗ୍ରୀଷ୍ମ ଜଳବାୟୁରେ ଚାଷ କରିବା ସମ୍ଭବ ହୋଇଛି। ଆର୍ଦ୍ରଭୂମିରେ ଫଳିଛି ଥାଇଲାଣ୍ଡର ବରକୋଳି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ବଡ଼ କୁମ୍ଭାରୀ ଗ୍ରାମ ପଞ୍ଚାୟତର ସାନ କୁମ୍ଭାରୀ ଗ୍ରାମର ରମେଶ କୁମାର ସେନାପତି, ବୟସ 46 ବର୍ଷ। ତାଙ୍କ ଦୃଢ଼ ଇଚ୍ଛାଶକ୍ତି ଓ ଅଧ୍ୟବସାୟ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଗ୍ରୀଷ୍ମ ଜଳବାୟୁରେ ଥାଇଲାଣ୍ଡ ବରକୋଳି ଚାଷ କରି ସେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଏହି ସଫଳତା ପାଇଁ ତାଙ୍କୁ ଗ୍ରାମ ତଥା ଆଖପାଖ ଗ୍ରାମବାସୀ ବହୁତ ପ୍ରଶଂସା କରିଛନ୍ତି। ସେ ଏହି ଥାଇଲାଣ୍ଡ ବରକୋଳି ଚାଷ ବିଷୟରେ ଜାଣିଲା ପରେ ନିଜ ଗ୍ରାମ ସାନ କୁମ୍ଭାରୀରେ ଥାଇଲାଣ୍ଡ ବରକୋଳି ଚାଷ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଏଥିପାଇଁ କଲିକତାରୁ 1800 ଚାରା ମଗାଇଥିଲେ। ଘରେ ଥାଇଲାଣ୍ଡ ବରକୋଳି ଚାରା ପହଞ୍ଚିବା ପରେ 4 ଏକର ଜମିରେ 8 ଫୁଟ ବ୍ୟବଧାନରେ ନିଜ ଜମିରେ ଚାରାକୁ ରୋପଣ କରିଥିଲେ। ଚାରା ଲାଗିବାଠାରୁ 7 ମାସ ଯାଏଁ ଗଛର ଯତ୍ନ ନେବା ପରେ ଗଛରେ ଫଳିଥିଲା ବରକୋଳି। ତେବେ ବୋଲଗଡ଼ ଭଳି ଏକ ଶୁଷ୍କ ଅଞ୍ଚଳରେ ସଫଳତା ସହ ଥାଇଲାଣ୍ଡ ବରକୋଳି ହୋଇଥିବାରୁ ପ୍ରତିଦିନ ଦେଖିବାକୁ ବିଭିନ୍ନ ଅଞ୍ଚଳରୁ ଲୋକଙ୍କର ଭିଡ଼ ଜମୁଛି। କେବଳ ଜନସାଧାରଣ କି ଚାଷୀ ନୁହେଁ, ଏହି ସଫଳ ଚାଷର ପ୍ରଚାର ପ୍ରସାର ପାଇଁ ଗଣମାଧ୍ୟମ ପ୍ରତିନିଧିଙ୍କ ମଧ୍ୟ ଗହଳି ଲାଗୁଛି। ସେ ଆଗକୁ ନିଜର ଧାନ ଓ ପରିବା ଚାଷ କାର୍ଯ୍ୟରେ ଲାଗିବା ସହ ଥାଇଲାଣ୍ଡ ବରକୋଳି ଚାଷ ଅଧିକ ମାତ୍ରାରେ କରିବାକୁ ମନସ୍ଥ କରିଛନ୍ତି, ଯେପରି ଆସନ୍ତା 3 ବର୍ଷ ମଧ୍ୟରେ ବ୍ୟବସାୟିକ ଦୃଷ୍ଟିକୋଣରୁ କ୍ୱିଣ୍ଟାଲ ହିସାବରେ ଉତ୍ପାଦନ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ଏଥର 1800ଟି ଗଛରେ ଫଳ ଆସିଥିଲା। ଗଛରେ ବରକୋଳି ଫଳିବା ଦେଖି ରମେଶଙ୍କର ଉତ୍ସାହ ଆହୁରି ବୃଦ୍ଧି ପାଇଛି। ଆଗାମୀ ଦିନରେ ଅଧିକରୁ ଅଧିକ ଗଛ ଲଗାଇବା ସହ ଥାଇଲାଣ୍ଡ ବରକୋଳି ଭଳି ଫଳ ଚାଷ କରି ସମ୍ପୂର୍ଣ୍ଣ ବ୍ୟବସାୟକୁ ଓହ୍ଲାଇବାକୁ ରମେଶ କହିଛନ୍ତି। ତେବେ ପ୍ରୋତ୍ସାହନ ମିଳିଲେ ରମେଶ ଆହୁରି ଆଗକୁ ଯାଇପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ତାଙ୍କର ଏଭଳି ପ୍ରୟାସ ସଫଳ ହେବା ପରେ ଅନେକ ଚାଷୀ ଥାଇଲାଣ୍ଡ ବରକୋଳି ଚାଷ କରିବା ପାଇଁ ଆଗ୍ରହୀ ହେବା ଦେଖିବାକୁ ମିଳିଛି।
ବର୍ତ୍ତମାନ ବରକୋଳି, ଥାଇଲାଣ୍ଡ ବରକୋଳି ଗଛ ଲଗେଇଛନ୍ତି, ତା ବାବଦରେ ଆପଣ କ'ଣ ଟିକେ କିଛି ମନ୍ତବ୍ୟ ରଖନ୍ତୁ।
ଆମେ ତ ଆଗରୁ ପନିପରିବା ଫସଲ କରୁଥିଲୁ। ତାପରେ ସେଥିରେ ମଧ୍ୟ ଲସ୍ ହୁଏ, ଲାଭ ବିଶେଷ ହୁଏନି। ଦିନେ ଏମିତି ଭାଇ ୟୁଟ୍ୟୁବରୁ ଦେଖିଲେ ବରକୋଳି ଚାଷଟା। ଦେଖିଲା ପରେ ସେ କହିଲେ ଆଉ ବରକୋଳି ଚାଷ କରିବା। ମୋତେ ବି ପଚାରିଲେ, ମୁଁ କହିଲି ଆଉ ଭଲ। ଫୋନ୍ ନମ୍ବର ପାଇ ଆମେ ବି ତାଙ୍କଠୁ ଚାରା କିଛି ମଗେଇଲୁ, ବରକୋଳି ଚାରା। ତାପରେ 4 ଏକର ଜାଗାରେ ଲଗେଇଛୁ। 4 ଏକର ଜାଗାରେ ଚାରିଟା ଭେରାଇଟି ମଧ୍ୟ ଲଗେଇଛୁ। ଏଥିରେ ଖର୍ଚ୍ଚ କରିଛୁ, କିନ୍ତୁ ଲାଭ ବି ବହୁତ ହେଇପାରିବ, ବହୁତ ଆଶା ବି ଭଲ ଲାଭ ଏଥିରେ ହେବ।
ତାହେଲେ ଆମର ଦର୍ଶକ ଆଉ ପାଠକମାନଙ୍କୁ କ'ଣ?
ମୁଁ ବି ଚାହୁଁଛି ଦର୍ଶକମାନେ କିଏ ବି ଦେଖୁଛନ୍ତି, ଯଦି ଚାହୁଁଛନ୍ତି ଇଚ୍ଛୁକ କରିବା ପାଇଁ, ତାହେଲେ କରନ୍ତୁ। ବହୁତ ଲାଭଜନକ ଫସଲ, ବହୁତ ବି ଭଲ ହେବ।
ଖୋର୍ଦ୍ଧା ଜିଲ୍ଲାରୁ ହାଡ଼ିବନ୍ଧୁ ଲେଖାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।